ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ଆୟାନଶ୍ରୀ ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆଜିକା ଯେଉଁ ଯାତ୍ରା ଦେଖି ଯିମା, ଆଜି କାଣା କାଣା ହଉଛି ଦେଖାମି। ଯେ ବି ମୋର ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ମାନଙ୍କ ନିକେ ସେୟାର କରିଦେବେ। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍, ଇଟା ଆମେ ପହଞ୍ଚି ଯାଇଥିନୁ ପଲ୍ଲୀଶ୍ରୀ ମେଲାକେ, ଆଉ ହେନେ କିଛି ନା ଦେଖିନ, ସିଧା ପଲ୍ଲୀଶ୍ରୀ ମେଲା ପଲେଇ ଆସିଥିନୁ। ତ ଏଇଟା ଦେଖୁନ୍, ପଲ୍ଲୀଶ୍ରୀ ମେଲାରେ କାଣା କାଣା ବସିଛି ଆପଣମାନଙ୍କୁ ଦେଖାମି। ଏଇଟା ଗୋଟେ ବନେଇଥିଲେ କି ଘର ଏନ୍ତା ଗୋଟେ ବନେଇଥିଲେ, ଆଉ କେତେ ଫୁଲ୍ ଗମଲା ମାନେ ଲଗେଇଛନ୍। ଦେଖୁନ୍, କେତେ ଆଇଟମ୍, ସବୁ ଡିଜାଇନର ଫୁଲ୍ ମାନେ ଲଗେଇଛନ୍। କେଁ କେଁ ଫୁଲ୍ ଯେ ତ ମୁଇଁ ତ ନାଁ ମାନେ ନାଇଁ ଜାନି। କେତେ ସୁନ୍ଦର ସୁନ୍ଦର ଦିଶୁଛେ। ଆଉ ଏଇଟା ଦେଖୁନ୍, ଗୋଟେ ଦୁକାନକେ ଆସିଥିନୁ, ଗୋଟେ ଷ୍ଟଲ୍ କେ ଯେ କିନି ଏଇଟା ଜଗନ୍ନାଥ ଭଗବାନଙ୍କର ମୂର୍ତ୍ତି ଅଛେ ଗଛରଟା। ଏଇଟା ସବୁ ଗଛରଟା ମାନେ ବନେଇଛନ୍। ଆଉ ଏଇଟା ଗଣେଶ ଭଗବାନ ଗୋଟେ ବହୁତ କ୍ୟୁଟ୍ ଦିଶୁଥିଲା, ବହୁତ ସୁନ୍ଦର ଦିଶୁଥିଲା ବେଲେ ଏଇଟା ମୁଇଁ ଭିଡ଼ିଓ ଟିକେ କରି ପକାଲି। ଆଉ ଦେଖୁନ୍, ପୁରା ଗଛଟା ଏଇଟା କିନି ଘରକେ ନେଇକିରି ରଖଲ ବେଲେ ମସ୍ତ ଦିଶବା। ପୂଜା କରସନ୍ କି ନାଇଁ ଯେ ମୁଇଁ ତ ନି ଜାନି, ବାକି ପୂଜା ବି କରସନ୍ ବୋଧେ। ମନ୍ଦିରରେ ରଖଲ କି କେନେ ରଖଲ ବେଲେ ବହୁତ ବଢ଼ିଆ ଦିଶବା। ଆଉ ତାର ଏଇଟା ହାତୀ ମାନେ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ହେଇଛେ, କେତେ ସୁନ୍ଦର ସୁନ୍ଦର ପୁରା ଗଛଟା ମାନେ ବନେଇଛନ୍। ଛୋଟ ଛୋଟ ହାତୀ, ବଡ଼ ବଡ଼ଟା, ପୁରା କେତେ ଭେରାଇଟି ଥିଲା ଏଇଟା। ତ ଦେଖି ପକଉନ୍ ଆପଣମାନେ ବି, କେତେ ସୁନ୍ଦର ସୁନ୍ଦରଟା। ଦେଖୁନ୍, ଏଇଟା ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା, ତିନିଟା ତିନିଥର ମୂର୍ତ୍ତି। ଆରୁ ହେଟା ମାନେ ଗଣେଶ ମାନେ ଛୋଟ ଛୋଟଟା କାଁ କାଟା ମାନେ ବନେଇକିରି ରଖିଥିଲେ, ଗାଈ ବାଛୁରୀ ହେନ୍ତାଟା। ତ ଏଇଟା ଆଉ ଗୋଟେ ଷ୍ଟଲ୍ କେ ଆନୁ। ଏଇଟା ଲାଇଟିଂର ସାମାନ, ଏଇଟା ସୋ ପିସ୍ ମାନେ। ଏଇଟା ଯାହାର ଘର କିନି ମସ୍ତ ଏଇଟା ସଜାବାର୍ ଲାଗି ଅଛେ କିନି, ଏନ୍ତା ସୋ ପିସ୍ ମାନେ ନେଇକିରି ସଜାଲେ ବଢ଼ିଆ ଦିଶବା। ଆଉ ମତେ ଏନ୍ତା ସୋ ପିସ୍ ମାନେ ଭଲ୍ ଲାଗ୍ସି ସଜାବାର୍ ଲାଗି। ଆଉ ଏଇଟା ଦେଖୁନ୍, ଲାଇଟ୍ ମାନେ ଏଇଟା ସେ ଟେବୁଲ୍ ମାନକେ ଯେନ୍ ନା ରଖସନ୍ କେ, ହେନ୍ତା ଲାଇଟ୍ ମାନେ ମତେ ଭଲ୍ ଲାଗ୍ସି ସଜାବାର୍ ଲାଗି। ବାକି କାଁ କରବ, ଠାନ୍ ଜାଗା ନାଇଁ ଥିଲେ କାଣାକେ ସଜାବ। ଆଉ ଏଇଟା ଦେଖୁନ୍, ଚୁଡ଼ି ଚୁଡ଼ା ମାନେ କାଁ କାଟା ମାନେ ଏଇଟା ବସିଥିଲା। ଆରୁ ଇଆଡ଼େ ଅଛେ ଏଇଟା ମାଲି ମାନେ, ମାଲି ଇୟରିଂ କାଁ କାଟା ମାନେ। ତ ଦେଖୁନ୍, ଏଇଟା ଏଇଥର ବି କାନର ଝୁମକା ମାନେ ବି କିନି ବହୁତ ସୁନ୍ଦର ସୁନ୍ଦରଟା ଆସିଥିଲା, ହେଲେ ବହୁତ ରେଟ୍ ସେ କାନର ଝୁମକା ମାନେ ସବୁ। ଇଟା ମାନେ କିନି 150 150 ଟଙ୍କା ବୋଲଥନ୍, 150ରୁ କମ୍ ଏକା ନାଇଁ, ସବୁ 150। ଆଉ ଏଇଟା ଦେଖୁନ୍, ମାଲି ମାନେ ଏଇଟା କେତେ ସୁନ୍ଦର ସୁନ୍ଦରଟା ମାନେ ଆସିଥିଲା ମାଲି ମାନେ। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖଉଛେ, ଦେଖୁନ୍ ମାଛ।
ସାଧାରଣତଃ କ୍ଷୁଦ୍ର ଚାଷୀମାନଙ୍କ ମନରେ ଗୋପାଳନ ପ୍ରତି ଉତ୍ସାହ ସୃଷ୍ଟି କରିବା ଲକ୍ଷ୍ୟ ରଖି ଦୁଗ୍ଧର ପାରମ୍ପରିକ ମାପ ପ୍ରକ୍ରିୟାରେ ପରିବର୍ତ୍ତନ ଅଣାଯାଇଛି, ଯଦ୍ୱାରା ମାନ ନିରୂପଣରେ ସ୍ୱଚ୍ଛତା ଆସିବା ସହିତ ଚାଷୀମାନଙ୍କ ମନରେ ଦୁଗ୍ଧର ସଠିକ୍ ମୂଲ୍ୟ ମିଳୁନଥିବାର ଆଶଙ୍କା।
ମାଛ ମାନଙ୍କୁ ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ। ପାଣିରେ ଏଇଟା ଦେଖଉଥିଲେ ଶୋ ଲାଗି। ଏଇଟା କାଣା ଗୋଟେ ଶୋ ପିସ୍ ଟାଇପ୍ କାଣା ଗୋଟେ ଦେଖଉଥିଲେ ଏଇଟା କାଣା। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ କରି ପକାଲି। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଦିଶୁଛନ୍।
ଦୁଗ୍ଧ ବିକ୍ରିବଟାରେ ରାଜ୍ୟ ସରକାରଙ୍କ ତରଫରୁ ଉତ୍ତମ ବ୍ୟବସ୍ଥା କରାଯାଇଥିବାରୁ ଶିକ୍ଷିତ ଯୁବକ ଯୁବତୀମାନେ ଗୋପାଳନ ମାଧ୍ୟମରେ ଆତ୍ମନିର୍ଭରଶୀଳ ହେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଦେଖୁନ୍, କେତେଟା ମାଛ ଅଛନ୍ ପୁରା। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଯିଏ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସେୟାର ଟିକେ ବି କରିଦେବେ।
ଚଲା, ତୁଇ ଚଲେଇ ଜାଣିଲା ତ?
ଏଇଟା ସେ ମଝିଆ
ଚଲା ଚଲା ତ ଚଲା।
ସାଙ୍ଗେ ବେଲେ ଏଇଟା ଆମର ବାବୁ ଏଇଟା ଘିନିଥିଲେ ପଙ୍ଖା।
କାଇଁ ସେ ଧରି ନାଇଁ ପାରବାରି।
ଏନ୍ତା ପଙ୍ଖା ଦେଖୁନ୍, ଏଇଟା ଖରା ମାସେ ପୁରା ଧରିଥିବ, ଏନ୍ତା ପବନ ମାରୁଥିବା ବେଲେ ଭଲ୍ ଲାଗ୍ବା।
ନେବୁ? 100 100।
ଯେନେ ବି ବସିଥ, ପର୍ସରେ ବି କ୍ୟାରି କରିପାରିବେ ଆପଣମାନେ। ତ ହେଟା ଗୋଟେ ଘିନଲେ ତାପନେ। ଆଉ ଏଇଟା ବିନା ବ୍ୟାଟେରୀର ପଙ୍ଖା ଏ, ତ ଯେତେବେଲେ ଯେତେ ଦିନ ତକ୍ ନାଇଁ ନସବା ଚଲୁଥିବା। ଆଉ ଏଇଟା କିନି ସେ ଶୁଭମ କିନି ଏଇଟା ବସ୍ମି ଇଟା ବୋଇଲେ ମିକି ମାଉସ୍ ବେଲେ ଏଇଟା ବସିଥିଲେ। ସେ ଡରହେ କିନି ଉପରେ ରହିଯାଇଥିଲେ, ତଲକେ ଆସୁ ବି ନି ଥାଇ। ଆରୁ ଏଇଟା କେତେ କଷ୍ଟ ତଲକେ ଆଇଲେ। ସେ ଡରିକରି ଏକା କିନି ସେ ଉପରୁ ସଲ୍ଡି ସଲ୍ଡି ଚଘି ଚଘି ନାଇଁ ଆବାର୍। ଏଇଟା ତଲକେ ଉତରି ଆଇଲେ। ଏଇଟା ଦେଖୁନ୍, କେନ୍ତା ନାଚୁଛନ୍ ଯେ ଆଉ କେନ୍ତା ତଲେ ଉତ୍ପାତ ହଉଛନ୍। ଆଉ ଛୁଆମାନେ ସବେ ଉପରକେ ଯାଇକରି କିନି ହେନ୍ତା ସଲଡୁଛନ୍ ଇଏ ଯେ ନାଇଁ ଡର ଯିବାର୍ ନି କିଛି ନାଇଁ, ଖାଲି ସେ ତଲେ ଉତ୍ପାତ ହଉଛନ୍ ନ। ଆଉ ଉପରକେ ଗଲେ ଯେ ତଲକେ ନି ଆବାର୍। ତ ଏଇଟା ଦେଖୁନ୍, ଏନ୍ତା ଖେଲା ବୁଲା କରିକରି ଆମେ ଆମୁ ଘରକେ। ଦେଖୁନ୍, ଏଇଟା ପଲ୍ଲୀଶ୍ରୀ ମେଲାରେ କେତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବସିଛେ। ଆଉ ଗଛରଟା ହେଟା ସବୁ ବସିଥିଲା, କେତେ ସୁନ୍ଦର ସୁନ୍ଦରଟା ଗଣେଶ ମୂର୍ତ୍ତି ଆରୁ ହାତୀ ମାନେ, ଗଣେଶ ମାନେ, ବହୁତ ମୂର୍ତ୍ତି ବସିଥିଲା। ଆଉ ବଢ଼ିଆ ବଢ଼ିଆ ବି ଦିଶୁଛେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ କାଣା କାଣା ଆଇছে ଯେ ଆପଣମାନଙ୍କୁ ଦେଖାମି।
ଏଇଟା ଦେଖୁନ୍, ଆମେ ପଲ୍ଲୀଶ୍ରୀ ଦେଖିକିରି ଆଇଲା ବେଲକେ କିନି ଏଇଟା 9 କି 9:30 ହେଇଯାଇଥିଲା ନ। ତ ଏଇଟା କିନି ସେ ନନ୍ଦରାଜାର ଷ୍ଟେଜ୍ ନିକା ହେଟା ପ୍ରୋଗ୍ରାମ୍ ସରି ସାରିଥିଲା ନ। ଏଇଟା ନନ୍ଦରାଜା ଯାଉଛନ୍ ତାକର୍ ରଥରେ। ତ ଏଇଟା ମୁଇଁ ଠିକ୍ ଭେଟି ପକାଲି ବେଲେ କିନି ଭିଡ଼ିଓ ଟିକେ କରି ପକାଲି। ରଥର ଇଟା ଦେଖୁନ୍, ଲାଇଟିଂ କେତେ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ। ତ ଏଇଟା ତାର ଆର ଧନୁଯାତ୍ରା ସରିଲା 2-4 ଦିନ ଲାଷ୍ଟ ଆଡ଼େ କାଁ ଲାଷ୍ଟ ଦିନ ହେଟା ଆମେ ଯାଇଥିଲୁ କି ତାର ଆଗର ଦିନ ଯେ। ତ ଏଇଟା ହାତୀ ଆସିଥିଲା ଆମର୍ ଘରକେ, ଗାଁ ଗାଁ ବୁଲି ବେଲେ ଆମର୍ ପଡ଼ାକେ ବୁଲି ଆସିଥିଲା। ଆଶୀର୍ବାଦ ଦଉଛନ୍। ଦେଖୁନ୍, ଏଇଟା ମୁଇଁ ପଇସା ଦେଲି ଆଉ କିନି ଆଶୀର୍ବାଦ ଦଉନ୍ ବେଲାକେ ଆଶୀର୍ବାଦ ଦଉଛନ୍ ହାତୀ। ଏଇଟା ସେ କଂସ ମହାରାଜଙ୍କ ହାତୀ ଏ।
ଛାଲି ମାନେ ଖାଇବା କାଁ?
ଧନୁଯାତ୍ରା ସରିଲେ ସବୁଆଡ଼େ ବୁଲେଇ ବୁଲା ନେସନ୍, ବେଲେ ଏଇଟା ବୁଲେଇ ଆନିଥିଲେ। ତ ଦେଖୁନ୍, ହାତୀ ଆଇସଛେ ଆମର୍ ଇନକେ। ଆଉ ଏଇଟା ଜୁହାର କର ବେଲେ ଜୁହାର କରୁଛେ। ତ ଏଇଟା ଆମେ ଖାଇବାର୍କେ ଦେନୁ ଏଇଟା କିନି ସେ କୁବି ଢେଣ୍ଟା ଢୁଟି ବେଲେ ଏଇଟା ଖୁଏଇ ଦଉଥିଲେ। ଛୋଟ ଛୋଟ କରି କାଟି କରି କୁଲାରେ ଦେଲାକେ ଏଇଟା ଖାଉଥିଲା ହାତୀ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକି ବତାବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ଆପଣମାନେ ଲାଇକ୍ ବି ନାଇଁ କରବା, ଲାଇକ୍ ବି କରୁନ୍ ଜରୁର ଟିକେ, ଭିଡ଼ିଓ ଦେଖୁନ୍। ଆଉ ସବସ୍କ୍ରାଇବ୍ ବି, ମୋର୍ ବହୁତ ସବସ୍କ୍ରାଇବର୍ କମି ଯାଉଛନ୍, ତ ସବସ୍କ୍ରାଇବ୍ ବି ଟିକେ କରିଦଉନ୍। ଆଉ ଭିଡ଼ିଓକେ ମୂଲୁ ଲାଷ୍ଟ ତକ୍ ଦେଖୁନ୍, ସ୍କିପ୍ ନାଇଁ କରୁନ୍। ତ ଆଉ ଗୋଟେ ଭିଡ଼ିଓରେ ଦେଖାମା, ରଖୁଛେଁ। ଦେଖୁନ୍, ଏଇଟା ହାତୀ ପଲାଲିନ। ତ ରଖୁଛେଁ, ଆଉ ଗୋଟେ ଭିଡ଼ିଓରେ ଦେଖାମା। ବାଏ।